ମୋ ଧରମ ଭଉଣୀ 2 ଦିନ ହେଲା ରାକ୍ଷୀ ନେଇକି ଆସିକି ଅଛି, ରାକ୍ଷୀ ପିନ୍ଧେଇ ଦେବ ବୋଲି। ଆଉ ମୁଁ ତାକୁ, ସେ ଆଣିଲା, ରାକ୍ଷୀ ନେଇକି ଆସିଛି, ମୁଁ ତାକୁ ନେଇକି ଯାଇକି ମାର୍କେଟରେ ନେଇକି ଯାଇଥିଲି, 10,000 ଟଙ୍କାରେ ଗୋଟେ ଇଏ ନାକଫୁଲ କିଣିଦେଲି। ଆଉ ତାପରେ ଆଜି ଆଇଲା ଶାଳୀ, ଆଉ ସିଏ ଆଇଲା, ଆସିକି ରାକ୍ଷୀ ପିନ୍ଧେଇଲା। ଆଉ ରାକ୍ଷୀ ପିନ୍ଧିଲା, ମୁଁ ତାକୁ ବି ମାର୍କେଟ ନେଇକି ଗଲି, ତାକୁ ନେଇକି 5,000 ଟଙ୍କାରେ ଗୋଟେ ସୁନା କିଣିକି ଦେଲି। ଆଉ ତାପରେ ଆସିକି ସେ କହିଲା, ତା ଦେଇକି କହିଲା, ମୋତେ ଗୋଟେ ନନା 5,000 ଟଙ୍କାରେ କିଣିଦେଲେ। ଆଉ ତାପରେ ତ ମୋ ଶୁଣିକି ମୋ ସ୍ତ୍ରୀ ତ ରାଗିକି ଫାୟାର କଲା, କ'ଣ ହେଲା ତ ଧରମ ଭଉଣୀକି 10,000 ଟଙ୍କାର ସୁନା କିଣିକି ଦେଲ, ଆଉ ତୋ ଶାଳୀକି 5,000 ଟଙ୍କା କିଣିକି ଦେଲ, ତମ ଧରମ ଭଉଣୀକି କାହିଁକି କିଣିକି ଦେଲ କହିକି ଭାଇ ସେ ଆମ ଘର ଭିତରେ ପୁରା ଆଜି ପୁରା ରୋଷେଇବାସ ବନ୍ଦ। ଆଉ କହିଲା, ନା ମୁଁ ଆଜି ଆଉ ରୋଷେଇ କରିବିନି। ଆଉ ମୁଁ କହିଲି, ଆରେ ସିଏ ତ କାଲିଠାରୁ ଆସିଥିଲା, ତୁ ତାର କହିଲା, କ'ଣ ସେ କାଲିଠାରୁ ଆଇଥିଲା, ଦଶ କ'ଣ 5 କେଜି ମିଠା ନେଇକି ଆଇଥିଲା, ମୋ ଭଉଣୀ ନହେଲେ 4 କେଜି ମିଠା ନେଇକି ଆଇଛି, ସେଇଥିପାଇଁ କ'ଣ ତୁମେ ତାକୁ 10,000ରେ କିଣିଦେଲ, ମୋ ଭଉଣୀକି 5,000? ମୁଁ କହିଲି, ନା ସିଏ କାଲିଠାରୁ ଆସିଥିଲା, ତାକୁ ନେଇଗଲି, ଚଏସ୍ ହେଲା, କିଣିଦେଲି। ଆଉ ୟାର ବି ସେଇଠି ଏଇଟା ଚଏସ୍ ହେଲା ସୁନା ଇଏ ନାକଫୁଲ ଗୋଟେ, ଆଉ ମୁଁ ତାକୁ କିଣିଦେଲି। ଆଉ ଭାଇ ସିଏ କ'ଣ ବୁଝିଲା, ସିଏ ଆଉ ରୋଷେଇ କଲା ନାହିଁ। ଆଉ ତାପରେ ବା ମୁଁ ଫେରେ ଧରମ ଭଉଣୀକି କହିଲି, ସେ ରୋଷେଇ କଲା, ରୋଷେଇ କରିକି ଖାଇଲୁ।